ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୋର ପିକନିକ୍ର ପାର୍ଟ 3 ମିନି ବ୍ଲଗ୍। ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ କଳାଭୂମି। ଏଇଠି ଦେଖନ୍ତୁ କେତେ ଛୋଟ କ୍ୟୁଟ୍ ଡଗିଟା ଶୋଇଛି। ଆଉ ଏଇଠି ଦେଖନ୍ତୁ ତୁଳସୀ ଚଉରା, ମାନେ ଆଗକାଳରେ ଯେଉଁ ମାଟିରେ ସବୁ ତିଆରି ହେଉଥିଲା, ଘୋଡ଼ା ମାନେ ହାତୀ, ତୁଳସୀ ଚଉରା ସବୁ ମାଟିରେ ହିଁ ତିଆରି ହେଉଥିଲା। ଏବେ ତ ସବୁ ସିମେଣ୍ଟରେ ହିଁ ତିଆରି ହେଇଯାଉଛି। ଆଉ ଏଇଠି ଦେଖନ୍ତୁ ପୁରା କଳାଭୂମିର ମ୍ୟାପ୍ଟା, ଓ ମାଇ ଗଡ଼୍, ବହୁତ ସୁନ୍ଦର ଦେଖାହେଉଥିଲା, ମାନେ ବହୁତ ସୁନ୍ଦର ଲାଗୁଥିଲା ରିଏଲ୍ରେ ଦେଖିବାକୁ। ଏଇଠି ବି ବହୁତ ସାରା ହାତୀ, ଘୋଡ଼ା, ବହୁତ ଜିନିଷ ଥିଲା, ମାଟିରେ ହିଁ ତିଆରି ହେଇଥିଲା ସବୁ, ଦେଖିବାକୁ ବହୁତ ଭଲ ଲାଗୁଥିଲା। ଆଉ ସେଇଠି ଏଇଠି ଦେଖନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷଟି କ'ଣ, ଏଇଠି କଳା କାହ୍ନୁଙ୍କୁ ଦେଖନ୍ତୁ କେମିତି ଅଛନ୍ତି। ଆଉ ତାଠୁ ବି ଇଣ୍ଟରେଷ୍ଟିଂ ଜିନିଷ ଏଇଠି ଦେଖ, ଏଇଠି ଦେଖିବେନି ଆପଣ, ଶୁଣିବେ, ଶୁଣନ୍ତୁ। ଆକ୍ଚୁଆଲି ସେଠି ଭିଡ଼ିଓ କରିବାର ପରମିସନ୍ ନଥିଲା, ତ ସେଥିପାଇଁ ଭିଡ଼ିଓ କରିପାରିଲୁନି, ନହେଲେ ବହୁତ କିଛି ଥିଲା ଦେଖେଇବାକୁ। ପାର୍କକୁ ଆସିକି ପିଲାମାନେ ଟିକେ ଖେଳାଖେଳି କଲେ। ତାପରେ ଆମେ ବାହାରିଥିଲୁ ଘରକୁ ଯିବାକୁ, ବହୁତ ଟାୟାର୍ଡ଼ ଲାଗୁଥିଲା, ତ ରାସ୍ତାରେ ଟିକେ ଚା ପିଇ ଦେଇଥିଲୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ।